ନମସ୍କାର, ମୁଇଁ ବଲାଙ୍ଗୀର ଗୀତାଞ୍ଜଳି ମେହେର କହୁଛେ। ଆଜି ମୁଇଁ ଗୁଟା ରାହେଲକେ ତୁନ୍ ରାନ୍ଧମି। ଇଟାକେ ଆମେ ରାହେଲ ଘୁଘୁରି ବଲସୁଁ। ଇଥିଲାଗି ଆମକେ ଟମାଟର ମିଡ଼ିୟମ୍ ସାଇଜ୍ର ଚାରିଟା ଲାଗ୍ବା, ଗୁଟା ଧନିଆ କଞ୍ଚାଟା ଲାଗ୍ବା, ହଳଦୀ ଲାଗ୍ବା, ନୁନ୍ ଲାଗ୍ବା, ଶୁଖା ମିର୍ଚା ଲାଗ୍ବା, ସୁର୍ଷୋ ଲାଗ୍ବା, ତେଲ୍ 3 ଚାମଚ ଲାଗ୍ବା, ଆରୁ କାଟଲା ଲେସୁନ୍ ଗୁଟେ ମୁଡ଼ି ବଡ଼ ସାଇଜ୍ର ଲାଗ୍ବା। ପହିଲା ଆମେ ପ୍ରେସର୍ କୁକର୍ରେ ବଡ଼ ସାଇଜ୍ର ଗିଲାସରେ ଆମେ 1.5 ଗିଲାସ ପାଏନ୍ ଦେଇକରି ଗରମ କର୍ମୁ। ତାପରେ ଆମେ ଇ ରାହେଲକେ ଧୁଇଦେମୁ। ସେଥିରେ ରାହେଲରେ ଟମାଟର ଚାରିଟାକେ ପ୍ୟୁରି କରିଦେମୁ। ଏ ରାହେଲରେ ଟମାଟର ଚାରିଟାକେ ପ୍ୟୁରି କରିଦେମୁ ଆର୍ ସେଥିରେ ଗୁଟା ଧନିଆ, ହଳଦୀ, ନୁନ୍ ଦେଇକରି ପାଣି ସାଙ୍ଗେ ସିଝେଇଦେମୁ। କମ୍ ଆଞ୍ଚରେ ଗୋଟେ ଘଣ୍ଟା ସିଝାମୁ। କମ୍ ଆଞ୍ଚରେ ଗୋଟେ ଘଣ୍ଟା ସିଝାମୁ। ଏଛେନ୍କା ମୁଇଁ ପ୍ରେସର୍ କୁକର୍ରେ ରାହେଲକେ, ଗୁଲା ଧନିଆକେ, ଟମାଟରକେ ହଳଦୀ ନୁନ୍ ଦେଇକରି ପ୍ରେସର୍ କୁକର୍ରେ କମ୍ ଆଞ୍ଚରେ ବସେଇ ଦେଇଛେଁ। ଏଦେ ଏଛେନ୍କା ରାହେଲ ଘୁଘୁରି ରେଡ଼ି ହେଇଗଲାନ। ଏଟା ରେଡ଼ି ହେଇଗଲାନ। ଏଛେନ୍କା ଆମେ ଇଟା ରାହେଲ ରେଡ଼ି ହେଇଗଲାନ। ଇତାର୍ ଲାଗି ଆମେ ପରଜନା ରେଡ଼ି କର୍ମୁ। ଇଟା ଏଛେନ୍କା ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି ଏଥିରେ ଇଟା ତେଲ୍ ରୁକଲୁ। ତାପରେ ଏନେ ତେଲ୍ ଗରମ ହେଲା ପରେ ତେଲ୍ ଗରମ ହେଇଗଲାନ। ଏନେ ଆମେ ସୁର୍ଷୋ, ଶୁଖା ମିର୍ଚାକେ ଫାଲ୍ ଫାଲ୍ କରିଦେମୁ। ଗ୍ୟାସ୍ର ଫ୍ଲେମ୍କେ କମ୍ କରିଦେମୁ। ଶୁଖା ମିର୍ଚା ଦେମୁ, ଶୁଖା ମିର୍ଚା ଦେମୁ। ତାପରେ ଲେସୁନ୍ କାଟି କାଟିକି ରଖ୍ଲାଟା ଗୋଟେ ମୁଡ଼ିକେ ପକେଇଦେମୁ। ଲେସୁନ୍ ଲାଲ୍ ହେବା ପତେ ଏଟା ଗରମ କରମୁ। ଲେସୁନ୍ ଲାଲ୍ ନାଇଁ ହେବାର୍ ତା, ପୁରା ଲାଲ୍ ହେବା। ଏବେ ଲାଲ୍ ହେଲାନ। ସଦାବେଲେ ହେଟା ଥିବ ଯେ ଏମିତି ଲେସୁନ୍ ପୁରା ଲାଲ୍ ହେବାର୍ କଥା, ନା ତ ଘୁଘୁରି ଟେଷ୍ଟ ନାଇଁ ଆସେ। ତାପରେ ଏଇଟା ହେଇଗଲାନ, ଏଟାକେ ଆମେ ଗ୍ୟାସ୍କେ ଅଫ୍ କରିଦେମୁ ଆର୍ ପରଜିଦେମୁ। ଘୁଘୁରି ଶାଗ୍ଟା ରେଡ଼ି ହେଇଗଲା। ଏଟା ଥରେ କରି କରି ଦେଖବ, ଖାଇ ଦେଖବ।